ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପୂର୍ଣ୍ଣାଙ୍ଗ ସୁରକ୍ଷା ବ୍ୟବସ୍ଥା କରିଛି ରାଜ୍ୟ ପୁଲିସ। ନକ୍ସଲ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ରାଜ୍ୟ ପୁଲିସ ସହ ସିଆର୍ପିଏଫ୍ ଏବଂ ବିଏସ୍ଏଫ୍କୁ ନିୟୋଜିତ କରାଯାଇଛି। ସମ୍ବେଦନଶୀଳ ବୁଥଗୁଡ଼ିକ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ଭୟଭୀତ ନ ହୋଇ ସମସ୍ତେ ଭୋଟ ଦେବାକୁ ବୁଥକୁ ଆସିବେ, ସେଭଳି ଏକ ପରିବେଶ କରାଯାଇଛି ବୋଲି କହିଛନ୍ତି ଡିଜିପି ଇନଚାର୍ଜ ବିଜୟ କୁମାର ଶର୍ମା।
ବର୍ତ୍ତମାନ ଆମ ପାଖରେ 35ଟି PCR van ଅଛି ଏବଂ ଆମେ ସେ PCRକୁ 45 କରିବାକୁ ବସିବୁ, ଯାହାଫଳରେ ଆମର ରେସ୍ପନ୍ସ ଆଉ ଟିକେ ସ୍ୱିଫ୍ଟ ହେଇପାରିବ ଏବଂ ଲୋକମାନେ ମଧ୍ୟ ଯେଉଁ ପୁଲିସର ପ୍ରେଜେନ୍ସ ହଉ, ପୁଲିସର ଯେଉଁ ସର୍ଭିସ୍ ହଉ, ଆଉ ଟିକେ ଫାଷ୍ଟ ପାଇପାରିବେ। କିଛି ଥାନାକୁ ନେଇ ବା କିଛି ଜୋନ୍କୁ ନେଇ, ଧରନ୍ତୁ 3ଟା ଜୋନ୍କୁ ନେଇପାରିବା, ଆବାଉଟ୍ 12ଟା ଥାନା ହେଇପାରିବ। ତା ପାଇଁ ମଧ୍ୟ ଗୋଟିଏ ଟେରିଟୋରିଆଲ DCP ପାଇଁ ମଧ୍ୟ ଗୋଟେ କିଛି ପ୍ରପୋଜାଲ ଆମେ କରିଛୁ।